ନୀଳକଣ୍ଠ, ସ୍ୱତନ୍ତ୍ର ଜିଲ୍ଲା ଦାବି କରି ପଦ୍ମପୁରରେ କେମିତି ଆନ୍ଦୋଳନ ତେଜୁଛି ଏବେ?
ନିହାତି ଦେଖନ୍ତୁ ସଂଗ୍ରାମ, ପଦ୍ମପୁର ଉପଖଣ୍ଡକୁ ସ୍ୱତନ୍ତ୍ର ଜିଲ୍ଲା ଦାବି କରି ଦୀର୍ଘ ଦିନ ହେଲା ଏଇ ଯୋଉ ଦାବି ଉଠୁଛି, ଆଜି ଯେହେତୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଯାଇଛନ୍ତି, ତ ଏଠାକାର ଜନସାଧାରଣଙ୍କ ମନରେ ଗୋଟେ ଆଶା ଉଦ୍ଦୀପନା ରହିଛି କି କାଳେ ମୁଖ୍ୟମନ୍ତ୍ରୀ ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା କରିପାରନ୍ତି। ସେଇ ନେଇକି ପୂଜାର୍ଚ୍ଚନା ମଧ୍ୟ ଆରମ୍ଭ ହେଇସାରିଲାଣି। ଏପରିକି ପଦ୍ମପୁର ମୁଖ୍ୟ ରାସ୍ତା କଡ଼ରେ ଥିବା କାଳୀ ମନ୍ଦିର ଠାରେ ଦୀପଦାନ କରୁଛନ୍ତି ପଦ୍ମପୁରର ଜନସାଧାରଣ ଏବଂ ଦେଖିବାକୁ ମିଳିଛି ସେଇ ଆନ୍ଦୋଳନ ସେଇଠି ବସିଛି। କିଛି ଲୋକ ଆନ୍ଦୋଳନରେ ବର୍ତ୍ତମାନ ମଧ୍ୟ ବସିଛନ୍ତି ଏବଂ ପୂଜା ପାଠ ମଧ୍ୟ ଆରମ୍ଭ ହେଇସାରିଲାଣି। ସଂଗ୍ରାମ।
ନୀଳକଣ୍ଠ, ବରଗଡ଼ ଜିଲ୍ଲା ଭିତରେ ରହି ଏକ ଉପଖଣ୍ଡ ଭାବରେ ପଦ୍ମପୁର ଅବହେଳିତ ହେଉଛି କି, ଆଉ ସେଇଥିପାଇଁ ଜିଲ୍ଲା ମାନ୍ୟତା ଦାବି କରାଯାଉଛି କି?
ନିହାତି ଭାବେ ଦେଖନ୍ତୁ, ବରଗଡ଼ ଏକ ଉନ୍ନତ ଜିଲ୍ଲା ହେଲେ ପଦ୍ମପୁର ତମେରୁ ଅନୁନ୍ନତ ଉପଖଣ୍ଡ। ବରଗଡ଼ ଉପଖଣ୍ଡଟା ଜଳସେଚିତ ହେଇଥିବା ବେଳେ ପଦ୍ମପୁର ଉପଖଣ୍ଡଟା ଅଣଜଳସେଚିତ। ଏଠାକାର ଚାଷୀମାନେ ବିଭିନ୍ନ ସମୟରେ ମରୁଡି ସହିଥାନ୍ତି ଏବଂ ତାହା ନିହାତି ଭାବରେ ଦେଖୁଥିବେ କି ଆନ୍ଦୋଳନ ଏବେ ମଧ୍ୟ ଜାରି ରହିଛି କି ସେମାନଙ୍କର ମରୁଡି ସହାୟତା ପାଇବା ପାଇଁ ଚାଷୀମାନେ ଆନ୍ଦୋଳନ ଜାରି ରଖିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପାଇପାରିନାହାନ୍ତି। ସେଭଳିକା ବିଭିନ୍ନ ସମସ୍ୟା ଲାଗି ରହିଛି, ଯାହାକି ବରଗଡ଼ ଜିଲ୍ଲାରୁ ରହିକି ସେମାନେ ସବୁ ସୁବିଧାରୁ ବଞ୍ଚିତ ରହୁଛନ୍ତି, ସରକାରୀ ସୁବିଧାରୁ ବଞ୍ଚିତ ରହୁଛନ୍ତି। ଯେହେତୁ ଓଡିଶାର ଭାତ ହାଣ୍ଡି ବରଗଡ଼ କୁହାଯାଇଥିଲେ ମଧ୍ୟ ପଦ୍ମପୁର ଅଞ୍ଚଳ ଏକ ମରୁଡି ଅଞ୍ଚଳ। ଏଠାରେ ଜଳସେଚନର କୌଣସି ପ୍ରକାର ସେଭଳି ବ୍ୟବସ୍ଥା ନାହିଁ, ଯାହାକୁ ନେଇକି ଚାଷୀମାନଙ୍କ ମଧ୍ୟରେ ମଧ୍ୟ ବିଭିନ୍ନ ସମୟରେ ଆନ୍ଦୋଳନ ଲାଗି ରହିଛି। ଏହା ଦେଖିବାକୁ ଗଲେ ପଦ୍ମପୁର ଉପଖଣ୍ଡର ଶେଷ ସୀମାନ୍ତର ଗାଁରେ ଜିଲ୍ଲା ସଦର ମହକୁମାକୁ ଯିବାକୁ ହେଲେ 200 କିଲୋମିଟର ରାସ୍ତା ଲାଗିଥାଏ, ଯାହାକି ଜଣେ ସାଧାରଣ ଭାବରେ କିଛି କାମ ପାଇଁ ଗଲେ ଦିନକରେ ଫେରିବା କଷ୍ଟକର ହୋଇପଡିଥାଏ। ଏସବୁ ବିଭିନ୍ନ ସମସ୍ୟା ଲାଗି ରହିଛି। ସେଥିପାଇଁ ପଦ୍ମପୁର ଉପଖଣ୍ଡକୁ ସ୍ୱତନ୍ତ୍ର ଜିଲ୍ଲା ଦାବି ଜୋର ଧରିଛି।